So hey guys, welcome back to the channel. ଆଜି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି। ତ ଆମେ ଇ ଭିଡ଼ିଓରେ ଦେଖମା କି master class of Adobe Photoshop Fix, ମାନେ ଇ ଆପ୍ର ୟୁଜ୍ କରି କରି ମାନେ ଆମେ କାଣା ଗୋଟେ ଫଟୋରେ ଚେଞ୍ଜେସ୍ କରିପାରମା, ମାନେ ଫଟୋ ଗୋଟେ ଆମେ କାଣା କାଣା କରିପାରମା, ତ ସେଟା ଆଜି ଦେଖମା। ତ ଆଉ ବିଳମ୍ବ ନ କରି ଇ ଭିଡ଼ିଓକେ ଅତି ଶୀଘ୍ର ଷ୍ଟାର୍ଟ କର୍ମା। ତ ଚାଲ ଗାଇଜ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ସିମ୍ପଲି Adobe Photoshop Fix ଆପ୍ଟାକେ ଫୋନ୍ରେ ହିଁ ଓପନ୍ କର୍ମା। ତାପରେ ଗୋଟେ ଫଟୋକେ ଚୁଜ୍ କର୍ମା। ତ ଏଟା ଚୁଜ୍ କର୍ମା। ତାପରେ ବେସ୍, ତାପରେ ଫାର୍ଷ୍ଟ ଅପସନ୍ ଅଛେ କ୍ରପ୍। ତ ଇ ଫଟୋରେ ତ ଆମକେ କିଛି ଛୋଟ ବଡ଼ କରବାର୍ ନି ନା, ତ ଆମେ ସେଟା ୟୁଜ୍ ନି କରୁ। ତାପରେ ସିଧା ଯିମା ଆଡ଼ଜଷ୍ଟ। ଆଡ଼ଜଷ୍ଟରେ ଦେଖମା କି ଏକ୍ସପୋଜର୍ ଟିକେ ଲୋ କର୍ମା, ଯାହାଦ୍ୱାରା ଫଟୋ ଟିକେ ଭଲ୍ ଲାଗ୍ବା। ତାପରେ କଣ୍ଟ୍ରାଷ୍ଟ ଟିକେ ଲୋ କରିଦେମା। ସାଚୁରେସନ୍ ଠିକ୍ ଅଛେ ନା, ସେଡୋଜ୍ ବି ଟିକେ ପୁରା ବଢ଼େଇଦେମା, ଆଉ ହାଇଲାଇଟ୍ ଟିକେ ପୁରା ବଢ଼େଇଦେମା, ବାସ୍। ତାପରେ ନେକ୍ସଟ ତାପରେ ଯିମା ଲିକ୍ୱିଫାଏକେ। ଲିକ୍ୱିଫାଏରେ ଫାର୍ଷ୍ଟ ଅପସନ୍ ଅଛେ ୱାର୍ପ। ଇ ୱାର୍ପରେ ଆପଣ କାଣା କରିପାରବେ କି ଆପଣଙ୍କର ଯେନ୍ ଫେସ୍ର ହେୟାର୍କେ ମାନେ ଭଲ୍ୟୁମ୍ ଦେଇପାରବେ, ମାନେ ଯେନ୍ ଫେସ୍ର ହେୟାର୍ରେ ଭଲ୍ୟୁମ୍ ଆଡ଼୍ କରିପାରବେ, ହେଲା। ତ ଦେଖୁନ୍, ଆସ୍ତେ ଆସ୍ତେ ସ୍ମୁଥଲି ଯଦି ଆପଣ ତାକେ ଟିକେ ଟିକେ ଟେକବେ ବୋଲେ ବାଲ୍ ମାନେ ଅଟୋମେଟିକ୍ ଭଲ୍ୟୁମ୍ ହେଇଯିବା। ଠିକ୍ ଅଛେ। ତ କିଛି ଏନ୍ତା ଟାଇପ୍ର ଆପଣ ବାଲ୍ ମାନେ ଟେକବେ, ଯାହାଦ୍ୱାରା ଟିକେ ଫଟୋରେ ଭଲ୍ ଲାଗ୍ବା। ଓକେ, ମୁଇଁ ତ ଖୁବ୍ ଟେକିଦେଲି, ବେସ୍। ଏତେ ବି ନାଇଁ, ଟିକେ ଟିକେ କରିଦେମା, ବେସ୍। ତାପରେ ହେଲା ଇ ସ୍ୱେଲ୍ ହ୍ୱିଲ୍, ଏଟାର କିଛି ଏତେ ବେଶୀ କାମ ହେଇନା। ତ ଆମେ ଡାଇରେକ୍ଟ ଯିମା, ଫେସ୍କେ ଯିମା, ଫେସ୍ରେ ଚୁଜ୍ କର୍ମା। ଇ ଫେସ୍ରେ ଦେଖୁନ୍ କାଣା କାଣା ଅପସନ୍ ହେଇସି। ଇ ଫେସ୍ରେ ଦେଖୁନ୍, ଆପଣଙ୍କର ନାକ୍କେ ବି ଛୋଟ କରିପାରିବେ, ତାର ହ୍ୱାଇଟ୍କେ ଟିକେ କମ୍ କରିପାରିବେ, ହେଲା। ତାପରେ ଆପଣଙ୍କର ଯେନ୍ ଫେସ୍ର ଚିନ୍କେ ବି ଛୋଟ ବଡ଼ କରିପାରିବେ। ଦେଖୁନ୍, ଛୋଟ ବଡ଼ ହେନ୍ତା କିଛି ଟାଇପ୍ର ବି କରିପାରିବେ। ତାପରେ ହେଲା ଜଲାଇନ୍କେ ବି ସେଟିଂ କରିପାରିବେ। ତାପରେ ହେଲା ହ୍ୱାଇଟ୍କେ ବି, ମାନେ ଫେସ୍କେ ଟିକେ ଛୋଟ ବି ମାନେ କରିପାରିବେ। ଆଉ ଗୋଟେ ହେଲା ଫେସ୍ର ଡିଷ୍ଟୋର୍ସନ୍, ମାନେ ଫେସ୍ର ସାଇଜ୍କେ ବି ଆପଣ ଏନେ ଛୋଟ ବଡ଼ କରିପାରିବେ, ବୁଝିଲେ? ଆଉ ତାପରେ ଲାଷ୍ଟ ହେଲା ଲିପ୍ସର ବି ମାନେ ସାଇଜ୍ ଛୋଟ ବଡ଼ କରିପାରିବେ। ତାପରେ ସ୍ମାଇଲି ବି ଟିକେ କରିପାରିବେ। ତାପରେ ହେନ୍ତା ତାର ଅଛେ। ଆଉ ତ ଇନେ କିଛି ଆମକେ କରବାର୍ ନାଇଁ ନା, ତ ଆମେ ସିଧା ଆଗକେ ବଢ଼ମା, ହେଲା, ଠିକ୍ ମାରମା। ତାପରେ ସିଧା ଯିମା ହିଲିଂ। ହିଲିଂର ଅର୍ଥ, ମନେକର ଯଦି ଆପଣଙ୍କର ଫେସ୍ରେ ଯଦି ପିମ୍ପଲ୍ ଫିମ୍ପଲ୍ ହେଇଛେ ବୋଲେ ତାର୍ ଦ୍ୱାରା ଏଇଟାକେ ୟୁଜ୍ କରି କରି ଯେନ୍ ଫେସ୍ର ପିମ୍ପଲ୍କେ ଆପଣମାନେ କାଟି ପାରବେ ବା ରିମୁଭ୍ କରିପାରବେ। ଓକେ, ହେଲା। ତାପରେ ଏଟା ହେଲା ପାଚ୍। ପାଚ୍ର କିଛି କାମ ନାଇଁ ନା, ଏନେ କାଣା ହେଇପାରବା କି ଯେନ୍ ହେଇଛେ ଜଷ୍ଟ ଟଚ୍ କରିଦେବେ, ଆଉ ଟିକେ ଭଲ୍ ଭାବରେ ସ୍ମୁଥ୍ ହେଇଯିବା। ଓକେ, ବାସ୍, ସ୍ପଟ୍ ହିଲ୍ ବୋଲସନ୍। ତାପରେ ହେଲା ଯିମା ସ୍ମୁଥ୍କେ। ସ୍ମୁଥ୍ରେ ଜଷ୍ଟ ଆପଣ ସ୍ମୁଥ୍ କରିପାରବେ। ଓକେ, ମାନେ ଯେନ୍ତା ଗୋଟେ ଫଟୋରେ ଆପଣ ଫେସ୍କେ ଯେନ୍ତା ସ୍ମୁଥ୍ କରିପାରସନ୍। ତ ଇ ନେ ବି ଇ ସ୍ମୁଥର ଅପସନ୍ ୟୁଜ୍ କରି କରି ଆପଣ ଫଟୋରେ ସ୍ମୁଥ୍ ବି ଆଡ଼୍ କରିପାରିବେ, ବୁଝିଲେ? ଏ ଟାଇପ୍ର କିଛି ସ୍ମୁଥ୍ କରିବେ। ଆଉ ଯଦି ମନେକର ଯଦି କେନ୍ ପାର୍ଟକେ ଆପଣ ଯଦି ସ୍ମୁଥ୍ କରବାର୍ ନାଇଁ ନା, ତ ଡାଇରେକ୍ଟ ମାରବେ ରିଷ୍ଟୋରକେ ଆଉ ସେ ପାର୍ଟରେ ଜଷ୍ଟ କାଟିଦେବେ। ମାନେ ଯେନ୍ ଯେନ୍ ପାର୍ଟରେ ଆପଣଙ୍କ ସ୍ମୁଥ୍ କରବାର୍ ନେଇ ନା, ତ ସେ ପାର୍ଟରେ ଜଷ୍ଟ ଆପଣ ଟଚ୍ କରିଦେବେ, ବୁଝିଲେ? ତ ଯେନ୍ ସ୍ମୁଥ୍ ହେଇଥିବ ସେଟା ହଟିଯିବା। ହେଲା, ଟିକେ ନେବା। ତାପରେ ଯିମା ଲାଇଟ୍କେ। ଲାଇଟ୍ର ଅର୍ଥ ଯଦି କେନ୍ ପାର୍ଟଟା ଟିକେ ଡାର୍କ ଅଛି, ତ ଇ ଫିଚର୍ସ ଦ୍ୱାରା ଆପଣ ସେନେ ଲାଇଟ୍ ଆଡ଼୍ କରିପାରିବେ। ମନେକର ଦେଖନ୍, ଇ ପାର୍ଟ ଟିକେ ଡାର୍କ ଲାଗୁଛି, ଇ ପାର୍ଟଟା। ତ ଦେଖନ୍, ସରି, ଟିକେ ହାର୍ଡନେସ୍ ଟିକେ ଲୋ କରିଦେମା, ଓପାସିଟି ଟିକେ ଲୋ କରିଦେମା। ଦେଖନ୍, ଇ ପାର୍ଟ ଟିକେ ଟିକେ ହ୍ୱାଇଟ୍ ଟାଇପ୍ର ହଉଛେ, ଦେଖନ୍। ତ ଟିକେ ଲୋ କରିଦେମା। ଏଟା ହେଲା 4, ଏଟା ହେଲା 28 ପାଖାପାଖି ରଖ୍ମା ଆଉ କର୍ମା। ଦେଖନ୍, ଟିକେ ଟିକେ ହ୍ୱାଇଟ୍ ହଉଛି କି ନି? ମନେକର ଇ ଆଉ ତ କେନ୍ ପାର୍ଟ ଡାର୍କ ନି ନା, ମୋର ଇ ପାର୍ଟ ଯେନ୍ ଡାର୍କ ଅଛେ, ଏଇଟା ମାନେ ଜଷ୍ଟ ଟିକେ ଟିକେ ହ୍ୱାଇଟ୍ ଆଡ଼୍ କରିଦେବେ, ସୁନ୍ଦର ଲାଗ୍ବା, ହେଲା। ଆଉ ଯଦି ମନେକର ଯଦି କେନ୍ ପାର୍ଟରେ ଖୁବ୍ ହ୍ୱାଇଟ୍ ଅଛେ, ଆପଣ ଯଦି ଟିକେ ଡାର୍କ ଟାଇପ୍ର କରବା ଅଛେ ବୋଲେ ଜଷ୍ଟ ଏନେ ମାରିଦେବେ, ତ ଏନେ ହଳିଆ ହେଇଯିବା। ତ ଆମକେ ତ ଡାର୍କ କିଛି କରବାର୍ ହିଁ ନା, ଜଷ୍ଟ ଯେନ୍ଟା କରିଥିଲୁ କାଟିଦେମା, ଆଗକେ ବଢ଼ମା। ବାସ୍, ଓକେ। ତାପରେ କଲର୍ ମିନ୍ ସାଚୁରେଟେଡ୍ କର୍ମା ବୋଲେ ଏଇ ଫଟୋରେ ସେ ସାଚୁରେସନ୍ କେନ୍ତାରେ ଆଡ଼୍ କର୍ମା। ତ ଏନେ ଜଷ୍ଟ କିଛି ନାଇଁ, ଯେନ୍ ଯେନ୍ ଜାଗାରେ ଆପଣଙ୍କ ସାଚୁରେସନ୍ ଆଡ଼୍ କରବା ଅଛି, ଜଷ୍ଟ ସେନେ ଆପଣ ଛିନ୍ ଛିନ୍ ଦେବେ, ସେନେ ହେଇଯିବା ସାଚୁରେସନ୍, ହେଲା। ତ ଏଟା ତ କିଛି ଏତେ କାମ ନାଇଁ ଆସେ। ବାସ୍, ଏଇଟା ହେଲା କଲର୍। ତାପରେ ହେଲା ପେଣ୍ଟ। ହଁ, ତାପରେ ଇଟା ମାନେ ଯେନ୍ ପେଣ୍ଟ, ତାପରେ ଡିଫୋକସ୍, ଇଟା ମାନେ କିଛି କାମ ନାଇଁ ଆସେ। ଫେର୍ ବି ଯଦି ଆପଣଙ୍କର କେନ୍ ଫଟୋର ପାର୍ଟକେ ମନେକର ଆପଣ ବ୍ଲର୍ ଯଦି କରବାର୍ ଅଛେ ବୋଲେ ଇଟାକେ ୟୁଜ୍ କରିପାରିବେ, ଯେନ୍ ଡିଫୋକସ୍କେ। ତ ମନେକର ଯଦି ଇ ପାର୍ଟକେ ମୁଇଁ କରବା ଅଛି ବ୍ଲର୍, ଜଷ୍ଟ ଇନେ ମାରିଦେମା, ଅଟୋମେଟିକ୍ ହେଇଯିବା, ବ୍ଲର୍ ହେଇଯିବା। ତ ଆମକେ ତ କିଛି ପାର୍ଟକେ ବି ଫୋକସ୍ କରବାର୍ ହିଁ ହେଇନା। ତ ଚାଲ ସିଧା କେ ବଢ଼ମା। ଲାଷ୍ଟ ରହିଲା ଭିଗ୍ନେଟ୍। ଭିଗ୍ନେଟ୍ରେ କାଣା କି ଏନେ ଆପଣ କଲର୍ ୟୁଜ୍ କରି କରି ବି ଭିଗ୍ନେଟ୍ ଆଡ଼୍ କରିବେ। ମନେକର ମୁଇଁ ୟେଲୋ କଲର୍ ଟାଇପ୍ର ଚୁଜ୍ କଲି, ଦେଖୁନ୍ ଟିକେ ଟିକେ ୟେଲୋ ଲାଗୁଛି। ତାପରେ ଫିଦର ଟିକେ ବଢ଼େଇଦେମା, 7 ପାଖାପାଖି ରଖମା, ବାସ୍। ଦେଖିଲେ, ମୁଇଁ ଭିଡ଼ିଓରେ ବତାଲି କି ମାନେ ଆଡୋବ୍ ଫଟୋସପ୍ ଫିକ୍ସ ଆପ୍ର ୟୁଜ୍ କରି କରି ଆପଣ ଗୋଟେ ଗୋଟେ ଫଟୋରେ କାଣା କରିପାରିବେ। ସୋ ଗାଇଜ୍, ଭିଡ଼ିଓଟା ଆଜି ପାଇଁ ଏତିକି ହିଁ ଥିଲା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛି ଗାଇଜ୍, ସମସ୍ତଙ୍କୁ ବାଏ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଭେଟମା। ତ ଠିକ୍ ଅଛି ଗାଇଜ୍, ଚାલો।